ଗଙ୍ଗାବାଡ଼ ପଞ୍ଚାୟତର ପରିଚୟ ହେଉଛି ଏଠାରେ ବସବାସ କରୁଥିବା ସୌରା ସମ୍ପ୍ରଦାୟର ଆଦିବାସୀମାନଙ୍କର ପରମ୍ପରା ଏବଂ ଲୋକକଳା। ସେମାନଙ୍କ ଦ୍ୱାରା ପ୍ରତିବର୍ଷ ଆମ୍ବ ନୂଆଖାଇ ପର୍ବ ପାଳନ ହୋଇଥାଏ। ତେବେ ନୂଆଖାଇ ପର୍ବ ତ ଆପଣ ଜାଣିଥିବେ, ଏ ଆମ୍ବ ନୂଆଖାଇ ପର୍ବ କ'ଣ ଏବଂ କିଭଳି ସେମାନେ ପାଳନ କରିଥାନ୍ତି, କେଉଁ ସମୟରେ ପାଳନ କରିଥାନ୍ତି ଏବଂ ତାର କ'ଣ ରହିଛି ବିଧି, ଆମେ ଆଲୋଚନା କରିବା।
ଏହା ଏକ ଆଉ ଆମ୍ବ ନୂଆଖାଇ ପର୍ବ। ଏ ପର୍ବଟା ଆମର ସାଧାରଣତଃ ବର୍ଷର ଏପ୍ରିଲ ମାସରେ ପୂଜା କରାଯାଏ ଏବଂ ପ୍ରାୟତଃ ଆମର ମଙ୍ଗଳବାର ଦିନ ପୂଜା କରାଯାଏ। ଏ ପୂଜା ଆଜ୍ଞା ଆମର ଆଉ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ପୂଜାରୀ ଖାଇବେ ନାହିଁ, ଆଉ କୌଣସି ବିନା ଅନ୍ନରେ ବିନା ଇଏରେ, ଆଉ ରାତି ସାରା ସେ ଭଗବାନଙ୍କୁ ପୂଜା କରିବେ, ତାଙ୍କର ଦେବାଦେବୀ ପୂଜା କରିବେ, ଗାଁର ପୂଜା ଦେବାଦେବୀଙ୍କୁ ପୂଜା କରି ଆଲୋଚନା ଇଏ କରିବେ। ତାଙ୍କ ସହିତ ରାତିରେ ତାଙ୍କର ସ୍ୱପ୍ନ ହେବ, ଦେଖା ହେବ। ତେଣୁ ଅତି ନିଷ୍ଠାର ସହିତ ନ ଖାଇକିରି ପାଣି ବି ଆମେ ଗ୍ରହଣ କରିବୁ ନାହିଁ। ନିଷ୍ଠାର ସହିତ ଆମେ ଏ ପୂଜାକୁ ଆୟୋଜନ ପାଳନ କରିଥାଉ। ଏ ପୂଜା ନ କଲା ପର୍ଯ୍ୟନ୍ତ ଆଜ୍ଞା ଆମର ପିଲା ହୁଅନ୍ତୁ କି ବୁଢ଼ା ହୁଅନ୍ତୁ, ବଡ଼ ହୁଅନ୍ତୁ, କୌଣସି ଲୋକ ଆମ୍ବକୁ ଛୁଇଁବେ ନାହିଁ। ଏ ପୂଜା ହେଲା ପରେ ଗାଁର ପୂଜକମାନେ ଆଦେଶ ଦେବେ ଯେ ପିଲାମାନେ କି ବଡ଼ମାନେ ଗାଁରେ ଆଜିଠାରୁ ଆମ୍ବ ପୂଜା ହେଇଗଲା, ଆମ୍ବ ଖାଇବେ। ଯଦି ଯିଏ ଖାଇ ଯାଇଥାଏ ତାହେଲେ କୌଣସି ଜ୍ୱର ବି ହେବ, ଜ୍ୱର ହୁଏ, କେବେ କେତେବେଳେ କେତେବେଳେ ଲୋକଙ୍କ ଦେହରେ ଘା ବି ହେଇଯାଏ। ଏବେ ସାଇନ୍ସ ଯୁଗ, କିଏ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଆମେ ମାନୁଛୁ, ଆମେ ନିଜେ ମାନେ ଅନୁଭବୀ। ଆମର ଆଜ୍ଞା ଏଠି ଗାଁ ଦେବୀଙ୍କୁ ହିଁ ପୂଜା କରାଯାଏ। ଆମେ ବହୁତ କାଳ ପୂର୍ବରୁ ପଥରକୁ ଆମେ ତାକୁ ଠାକୁର ଭାବରେ ମାନିଛୁ, ତାକୁ ଆମେ ଚିହ୍ନିଛୁ, ତାକୁ ସେ ହିଁ ଆମର ଠାକୁର। ଆଉ ଅତି ନିଷ୍ଠାର ସହିତ ଏଠି ଆମର ପୂଜା କରାଯାଏ। ଆଉ ଫୁଲ, ଚନ୍ଦନ, ନଡ଼ିଆ ଆଉ କୁକୁଡ଼ା ଦିଆଯାଏ। ବଡ଼ି ଟିକେ ଆଗରୁ ଆମର ବଡ଼ି ପତା ଟିକେ ଅଛି ଏବଂ ଏଥିରେ ଜାନି ମୁଖ୍ୟ। ସେ ନିଷ୍ଠାର ସହିତ ସେ ଯାହା ଗାଁବାସୀମାନଙ୍କୁ ଅନୁରୋଧ କରିବେ, ଯାହା ଆଦେଶ ଦେବେ, ସେ ଅନୁସାରେ ସମସ୍ତେ ପାଳନ କରିବା ପାଇଁ ବାଧ୍ୟ। ଆଉ ବାଜା ବାଜଣା ସହିତ ଆମର ନୃତ୍ୟ ଗୀତ ସହିତ ନାଚ ଗୀତ କରିକି ଆମର ଯାହା ଆଦିବାସୀ ଭାଷାରେ ଯାହା ମନ୍ତ୍ର ପାଠ ଅଛି, ଯାହା ଯେମିତି ଆମର ନୀତିନୀତି ଅଛି, ସେ ଅନୁସାରେ ଆମେ ପୂଜାବିଧି କରୁ। ଏ ହେଉଛି ଆମ ପଞ୍ଚାୟତ ପାଇଁ ଗର୍ବ, ଗୌରବ, ବଡ଼ ପର୍ବ ଆଉ ହେଉଛି ଶ୍ରେଷ୍ଠ ପରିଚୟ। ଏଇ ଯେଉଁ ଆପଣ ବଗଡ଼ କାଟିବାଟା, ଆମର ଆଦିବାସୀ ଲୋକ ଆମେ ବଗଡ଼ ବାଗଡ଼ି ନ କଲେ ହେବ ନାହିଁ। ଜଙ୍ଗଲରୁ କାଟିକି ଆମେ ଆଉ ବଞ୍ଚୁଛୁ, ତାକୁ ଚାଷ କରିକି ପୋଡ଼ୁ ଚାଷ ଆପଣମାନେ କୁହନ୍ତି, ସେ ପୋଡ଼ୁ ଚାଷ କରିକି ଆମର ଆଉ ବଞ୍ଚୁ। କିନ୍ତୁ ଏ ପୂଜା ହେଲା ପରେ, ପୂଜା ସରିଲା ପରେ ହିଁ ସେ ସବୁ କାମ ହୁଏ। ଏ ପୂଜା ନ ସରିଲେ କୌଣସି କାମ ହେବ ନାହିଁ।
ଏହା ହେଉଛି ତାଙ୍କର ଗୋଟେ ପ୍ରକାର ବର୍ଷର ଆରମ୍ଭ କହିପାରିବା, କାହିଁକିନା ଏ ପୂଜା ଅର୍ଚ୍ଚନା ପରେ ହିଁ ସେମାନଙ୍କର ହାନି ଲାଭ ଭଲ ମନ୍ଦ ସବୁ କରିଥାନ୍ତି। ପୂଜା ପରମ୍ପରାଠୁ ନେଇକି ସେମାନଙ୍କର ଖାଦ୍ୟପାନୀୟ ସବୁ ଏ ପର୍ବ ସହିତ ଜଡ଼ିତ। ତେଣୁ ଏହାରି ଭିତରେ ଏ ପଞ୍ଚାୟତବାସୀ ଦୀର୍ଘ ବର୍ଷ ହେଲା ବସବାସ କରିଆସୁଛନ୍ତି ଏବଂ ସେ ପରମ୍ପରା, ସେଇ ଐତିହ୍ୟ, ସେଇ ଲୋକକଳାକୁ ନେଇକି ଆଜି ପର୍ଯ୍ୟନ୍ତ ସେମାନଙ୍କର ସଂସ୍କୃତି ଆଗେଇ ଚାଲିଛି।